ଏବଂ ସରକାର ହେଇଛି, ସବୁ ଓଡ଼ିଆଙ୍କ ମନରେ ଖୁସିର ଲହର। ଆଜି ଘର ଘରେ ଉନ୍ମାଦନା। ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଏବଂ ସମସ୍ତଙ୍କ ଘରେ ଖୁସିର ଲହର। ଖାଲି ଯୁବକମାନଙ୍କ ନୁହେଁ, ମାଆମାନେ ନୁହେଁ, ଗରିବ ଚାଷୀ ମୂଲିଆଙ୍କର ମନରେ ହସ ଯେ ନୂଆ ଓଡ଼ିଶା ତିଆରି ହେବ, ଏକ ବିକଶିତ ଭାରତ ବର୍ଷରେ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ଓଡ଼ିଶାରେ ପ୍ରମାଣିତ ହେବ। ଏବଂ ମୋଦିଜୀ ତାଙ୍କ ଭାଷାରେ ଏବଂ ହୃଦୟର ସହ କହିଛନ୍ତି, ଓଡ଼ିଶାକୁ ପ୍ରଥମ ସ୍ଥାନରେ ନେଇକି ମୁଁ ପହଞ୍ଚେଇବି ଏବଂ ସେ ଅବସ୍ଥା ବି ଆସିଛି। ଆଜି ଯେତେବେଳେ ତୃତୀୟ ଥର ପାଇଁ ମୋଦିଜୀ ଯା ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେତିକି ବେଳେ ଓଡ଼ିଶାବାସୀ 20 ପାର କରିଦେଇଛନ୍ତି, ଯାହା ଅସମ୍ଭବ ହେଇଛି। ଆଉ ସେ ଅସମ୍ଭବର ପ୍ରତିଦାନରେ ପ୍ରଧାନମନ୍ତ୍ରୀ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ତିଆରି କରିବେ, ଏହି ଆଶା ଭରସା, ସେ ଉନ୍ମାଦନା ଆଜି ଆମ
ଆଉ ଅଳ୍ପ ସମୟ ରହିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, ତାପରେ
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଅଛି ପାର୍ଲାମେଣ୍ଟାରୀ ବୋର୍ଡ଼ ବସିବ, ବିଧାୟକ ଦଳ ବସିବ, ସମସ୍ତଙ୍କର ମତାମତ ନିଆଯିବ ଏବଂ ବୋର୍ଡ଼ ଡିସାଇଡ଼ ଯାହାକୁ କରିବ ଆମେ ତାକୁ ସ୍ୱୀକାର କରିବୁ। ଏଥିରେ ଇଏ ଭାରତୀୟ ଜନତା ପାର୍ଟି ସେଭଳି ଏକ ସଂଗଠନ ନୁହେଁ, ଇଏ ଗୋଟେ ବିଶାଳ ସଂଗଠନ ମୁଁ ଯାହାର ନେତୃତ୍ୱ ଆଜି ମୋଦି, ବିଶ୍ୱର ନେତା ମୋଦିଜୀ ନେଉଛନ୍ତି। ସିଏ ସବୁ ଭାବିଚିନ୍ତି ନିଷ୍ପତ୍ତି ନେଇକି ଯେଉଁ ଯାହାକୁ ମୁଖ୍ୟମନ୍ତ୍ରୀ କରିବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କରିବେ ଏବଂ ତା'ର ଗାଇଡ଼, ତାଙ୍କର ମାଷ୍ଟର ପ୍ଲାନ୍, ତାଙ୍କ ଭିଜନ୍ ମୋଦିଜୀଙ୍କର ରହିବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟ ହେବ। ଆମେ ଯେତିକି ବିଧାୟକ ଅଛୁ ଏବଂ ଆମର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ବିଶ୍ୱାସରେ ଆମେ କାମ କରିବୁ। ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ବିକାଶ, ଏକ ବିକଶିତ ଓଡ଼ିଶା। ଆଉ ଯେଉଁମାନେ ହରିଲୁଟ୍ କରିକି ଏ ଦେଶ ରାଜକୋଷକୁ ଖାଇଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ।
ପାଣ୍ଡିଆନକୁ କିଛି ମିଳିବ କି ଦଣ୍ଡ?
ପାଣ୍ଡିଆନ ଗୋଟେ ଖୁଚୁରା ଲୋକ, ସିଏ ନିଜକୁ ନିଜେ କହୁଥିଲା, କିନ୍ତୁ ବାସ୍ତବରେ ସେଇଟା ଗୋଟେ, ଆପଣମାନେ ଜାଣିଛନ୍ତି, ଭୂତ ଦୁଇ ପ୍ରକାର ଥାଏ, ଗୋଟେ ଭୂତ ଥାଏ ଆଉ ଗୋଟେ ପାଳ ଭୂତ। ପାଣ୍ଡିଆନ ହେଉଛନ୍ତି ସେଇଭଳିଆ ଜଣେ ପାଳ ଭୂତ ଥିଲେ। ଲୋକ ତାକୁ ମିଛରେ ନବୀନ ବାବୁ ତାଙ୍କୁ ପାଖରେ ରଖିଥିଲେ ବୋଲି ପାଳ ଭୂତକୁ କୁହାହେଉଥିଲା କ'ଣ ନା ଭୂତ ଭୂତ, ଏବଂ ଏଇଟା ପ୍ରମାଣିତ ହେଇଗଲା ଯେ ସିଏ ପାଳଭୂତ ଏବଂ ସେ ପାଳଭୂତରୁ ମଧ୍ୟ ଆଉ କିଛି ଦିନ ଅପେକ୍ଷା କରନ୍ତୁ, କହିଛି ଆଉ 3-4 ମାସ ପରେ ପୁରା ସମସ୍ତେ ଆସିବେ ଏବଂ ସେ ପାର୍ଟି ଅଫିସ ଭାରତୀୟ ଜନତା ପାର୍ଟି ପଇସାରେ ବିଜୁ ଜନତା ଦଳ ତିଆରି ହେଇଥିଲା, ସେ ପାର୍ଟି ଅଫିସ ଆମର ହବ।
25 ବିଧାୟକ, 25 ବିଧାୟକ କେବେ ଆସିବେ?
ଆପଣ ଅପେକ୍ଷା କରନ୍ତୁ, ଖେଳ ଦେଖିବା ସମୟ କହିଦେବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।